Hi friend, welcome to Learning Together. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 8 ସାଇନ୍ସର ଚାପ୍ଟର 2 ମାଇକ୍ରୋ ଅର୍ଗାନିଜମ୍ସ ଫ୍ରେଣ୍ଡ ଆଣ୍ଡ ଫୋଇରେ ଫୁଡ଼୍ ପ୍ରିଜର୍ଭେସନ୍, ଖାଦ୍ୟକୁ କେମିତି ସଂରକ୍ଷିତ କରି ରଖାହେଉଛି ଅଧିକ ଦିନ ପାଇଁ, ସେ ବିଷୟରେ ପଢ଼ିବା। ଆମେ ଚାପ୍ଟର 1ରେ ଶିଖିଥିଲେ କି ବିଭିନ୍ନ ପ୍ରକାର ମେଥଡ଼ରେ ଯେଉଁଥିରେ କି ଆମେ ଖାଦ୍ୟକୁ ପ୍ରିଜର୍ଭ କରୁଛନ୍ତି, ସଂରକ୍ଷିତ କରୁଛନ୍ତି, ତାକୁ ଗଚ୍ଛିତ କରିକି ଯେଉଁ ଖାଦ୍ୟ ଶସ୍ୟକୁ ରଖୁଛନ୍ତି କେମିତି, ସେସବୁ ବିଷୟରେ ଆମେ ଚାପ୍ଟର 1ରେ ପଢ଼ିଥିଲେ। How do you preserve cooked food at home? ଘରେ ତୁମେ କେମିତି ରନ୍ଧା ଖାଦ୍ୟକୁ ପ୍ରିଜର୍ଭ କରିବ, ସେଇଟା କ୍ୱେଶ୍ଚନ୍ କରିଛି। ତୁମେ ଜାଣିଛ କି ଯେତେବେଳେ ଆମେ ବ୍ରେଡ଼୍କୁ, ରୁଟିକୁ କ'ଣ ଓଦା ଥିବା ରୁଟିକୁ ଯଦି ଆମେ ବ୍ୟବହାର ନ କରି କିଛି କିଛି ଟାଇମ୍ ପାଇଁ ଛାଡ଼ି ଦେଉଛନ୍ତି, ତ ସେଥିରେ କ'ଣ ଫଙ୍ଗସ୍ ଲାଗିଯାଉଛନ୍ତି, ଓକେ, କବକ ସେଥିରେ ଲାଗିଯାଉଛନ୍ତି। ସୂକ୍ଷ୍ମଜୀବମାନେ କ'ଣ ଆମ ଖାଦ୍ୟକୁ ସବୁ ନଷ୍ଟ କରିଥାନ୍ତି ମଧ୍ୟ, ଓକେ। ଯେଉଁ ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ସେମାନେ ଖାଦ୍ୟକୁ ନଷ୍ଟ କରିଥାନ୍ତି। ସେ ଖାଦ୍ୟକୁ ଯେଉଁ ନଷ୍ଟ କରିଥାନ୍ତି, ତା ଯୋଗୁଁ କ'ଣ ହେଇଥାଏ କି ଖାଦ୍ୟର ତା'ର ଟେଷ୍ଟ ଚେଞ୍ଜ ହେଇଯାଇଥାଏ, ଖରାପ ଟେଷ୍ଟ କରିଥାଏ, ଓକେ, ସ୍ୱାଦ ଖରାପ ହେଇଯାଇଥାଏ, ତା'ର ସ୍ମେଲ୍ ବି ଖରାପ ସ୍ମେଲ୍ ହେଇଥାଏ, ଖରାପ ବାସ୍ନା ହେଇଥାଏ, କଲର୍ରେ ବି ଚେଞ୍ଜ ଆସିଥାଏ। Spoiling of food is a chemical reaction. କହୁଛି କି ଯେଉଁ ଖାଦ୍ୟ ନଷ୍ଟ ହେଉଛି, ଏଇଟା କ'ଣ ଗୋଟେ ରାସାୟନିକ ପ୍ରକ୍ରିୟା କି, ଗୋଟେ କ୍ୱେଶ୍ଚନ୍ କରିଛି, okay. Paheli bought some mangoes, but she could not eat them for a few days. ପହିଲି କ'ଣ କିଛି ମ୍ୟାଙ୍ଗୋ କିଣିଛି, କିନ୍ତୁ ସେ କିଛି ଦିନ ପାଇଁ ମ୍ୟାଙ୍ଗୋକୁ ଖାଇପାରିଲାନି। କିଛି ଦିନ ପରେ, କିଛି ଟାଇମ୍ ପରେ ସେ ଦେଖୁଛି କି ସେସବୁ ଯେଉଁ ମ୍ୟାଙ୍ଗୋ ଆଣିଥିଲା, ସେସବୁ କ'ଣ ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି ଏବଂ ପଚିଯାଇଛି। କିନ୍ତୁ ସେ ଜାଣିଛି କି ଯେଉଁ ମ୍ୟାଙ୍ଗୋ ସବୁ ପିକିଲ୍ ହେଇଥାଏ, ଆଚାର ହେଇଥାଏ, ଯେଉଁ ସବୁ ମ୍ୟାଙ୍ଗୋକୁ ତା'ର ଜେଜେମା ଆଚାର ବନେଇଥାନ୍ତି, ସେସବୁ କ'ଣ ନା make does not spoil for a long time, ସେସବୁ କ'ଣ ବହୁତ ଦିନ ପାଇଁ ନଷ୍ଟ ହେଇନଥାଏ। ସେ ଏବେ ଏଇଟା ଭାବିଲେ ଯେତେବେଳେ ସେ କନଫ୍ୟୁଜ୍ ହେଇଗଲା କି ସେ ଯେଉଁ ମ୍ୟାଙ୍ଗୋ କିଣିକି ଆଣିଥିଲା, ସେଇଟା ବହୁତ ଜଲ୍ଦି ନଷ୍ଟ ହେଇଗଲା କିଛି ଦିନ ପରେ, କିନ୍ତୁ ତା'ର ଯେଉଁ ଗ୍ରାଣ୍ଡମା, ତା ଜେଜେମା ଯେତେବେଳେ ପିକିଲ୍ ବନେଇଥାନ୍ତି, ଆଚାର ବନେଇଥାନ୍ତି, ସେ ମ୍ୟାଙ୍ଗୋ କିନ୍ତୁ ନଷ୍ଟ ହେଇନଥାଏ, ବହୁତ ଦିନ ପାଇଁ ରହିଥାଏ। ସେ କାରଣରୁ ସେ କନଫ୍ୟୁଜ୍ ହେଇଗଲା। Let us study the common methods of preserving food in our homes. କହୁଛି ଚାଲ କେତେକ ସାଧାରଣ ମେଥଡ଼ ବିଷୟରେ ଷ୍ଟଡି କରିବା, ଯେଉଁଗୁଡ଼ାକି ଆମ ଘରମାନଙ୍କରେ ୟୁଜ୍ ହେଇଥାଏ ଫୁଡ଼କୁ ପ୍ରିଜର୍ଭ କରି ରଖିବା ପାଇଁ, ଓକେ, ସଂରକ୍ଷିତ କରି ରଖିବା ପାଇଁ। We have to save it from the attack of micro organisms. ଆମ କ'ଣ ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସୂକ୍ଷ୍ମଜୀବ, ଯେଉଁମାନେ କି ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜମ୍ ଅଛନ୍ତି, ସେସବୁଠୁ ଆମ ଖାଦ୍ୟକୁ ପ୍ରୋଟେକ୍ଟ କରିପାରିବା, ସଂରକ୍ଷିତ କରି ରଖିପାରିବା। କେମିକାଲ ମେଥଡ଼ କ'ଣ ରହିଛି? ରାସାୟନିକ ପ୍ରକ୍ରିୟା କେଉଁ ପ୍ରକ୍ରିୟାରେ ଆମେ ଫୁଡ଼କୁ ଷ୍ଟୋର୍ କରି ରଖିପାରିବା ଅଧିକ ଦିନ ପାଇଁ? Salts and edible oils are the common chemicals generally used to check the growth of microorganisms. Salt, ଯେଉଁ ସାଧାରଣ ଲୁଣ ଆମେ ଯେଉଁଗୁଡ଼ାକ ଖାଦ୍ୟରେ ଗ୍ରହଣ କରୁଛନ୍ତି, ଖାଦ୍ୟରେ ୟୁଜ୍ କରୁଛନ୍ତି, ଏଡିବୁଲ୍ ଅଏଲ୍, ଯେଉଁ ଅଏଲ୍କୁ କି ଆମେ ରାନ୍ଧିବା ପାଇଁ ବ୍ୟବହାର କରୁଛନ୍ତି, ସେସବୁ କେତେକ କ'ଣ ସାଧାରଣ କେମିକାଲ ରହିଛି ଯେଉଁଟାକି ଆମେ ବ୍ୟବହାର କରୁଛନ୍ତି, ଯାହା ବି ସୂକ୍ଷ୍ମଜୀବମାନଙ୍କ ସେମାନଙ୍କର ବୃଦ୍ଧିକୁ ତାକୁ ରୋକିବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରୁଛନ୍ତି ସଲ୍ଟ ଆଣ୍ଡ ଏଡିବୁଲ୍ ଅଏଲ୍। ଯେମିତିକି ଆଚାରରେ, ପିକଲ୍ସରେ ୟୁଜ୍ ହେଇଥାଏ ଏଡିବୁଲ୍ ଅଏଲ୍, ସଲ୍ଟ, ଏଗୁଡ଼ାକୁ ୟୁଜ୍ କରିଥାନ୍ତି, ଯାହାଦ୍ୱାରା କି ଆମେ ମାଇକ୍ରୋ ଅର୍ଗାନିଜମ୍ ଯେଉଁ ସୂକ୍ଷ୍ମଜୀବ ରହିଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ନେକ୍ସଟ କହୁଛି, therefore they are called preservatives. ସେଇଥିପାଇଁ ସଲ୍ଟ ଏବଂ ଏଡିବୁଲ୍ ଅଏଲ୍ସ ଏସବୁ କ'ଣ ପ୍ରିଜର୍ଭେଟିଭ୍ସ କୁହାଯାଇଥାଏ, ଯେଉଁଟାକି ଖାଦ୍ୟକୁ ସଂରକ୍ଷିତ କରି ରଖିଥାନ୍ତି, ସଂରକ୍ଷକ, ସେସବୁକୁ କ'ଣ ପ୍ରିଜର୍ଭେଟିଭ୍ସ କୁହାହେଉଛି, ଓକେ। ପ୍ରିଜର୍ଭେଟିଭ୍ସକୁ ବି ଆମେ କ'ଣ ପରିରକ୍ଷକ ବି କହନ୍ତି। We add salt or acid preservatives to pickles to prevent the attack of microorganisms. ଆମେ କ'ଣ ସଲ୍ଟ, ଏସିଡ୍କୁ ପ୍ରିଜର୍ଭେଟିଭ୍ ଭାବରେ ୟୁଜ୍ କରିଥାନ୍ତି ଯେତେକ ବି ଆଚାର ବନା ହେଇଥାଏ, ଯାହାଦ୍ୱାରା କି ଯେତେକ ବି ସୂକ୍ଷ୍ମଜୀବ ତା ଉପରେ ଆଟାକ୍ କରୁଛନ୍ତି, ସେସବୁରୁ ପ୍ରିଭେଣ୍ଟ କରିପାରିବା, ଓକେ, ତାର ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମେ ୟୁଜ୍ କରିଥାନ୍ତି ସଲ୍ଟ ଆଣ୍ଡ ଏସିଡ୍କୁ। Sodium benzoate and sodium metabisulphate are common preservative. କେତେକ ସାଧାରଣ ପ୍ରିଜର୍ଭେଟିଭ୍, ପରିରକ୍ଷକ, ଖାଦ୍ୟକୁ ଯେଉଁ ସଂରକ୍ଷିତ କରୁଥିବା ପ୍ରିଜର୍ଭେଟିଭ୍ସ ରହିଛି, ସେ ସବୁ କ'ଣ sodium benzoate and sodium metabisulphate, ଏ ଦୁଇଟା କମନ୍ ବୋଲି କହିଛି। ଏସବୁ ପ୍ରିଜର୍ଭେଟିଭ୍କୁ ବି ଜାମ୍ ଆଣ୍ଡ ସ୍କ୍ୱାସ୍ରେ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ସେସବୁ ନଷ୍ଟ ହେବନି। କେଉଁ କେଉଁ ସବୁ ପ୍ରିଜର୍ଭେଟିଭ୍କୁ ୟୁଜ୍ କରାଯାଉଛି ସାଧାରଣତଃ? ସୋଡ଼ିୟମ୍ ବେଞ୍ଜୋଏଟ୍, ସୋଡ଼ିୟମ୍ ମେଟାବାଇସଲଫେଟ୍, ଏ ଦୁଇଟା ଗୋଟେ ପ୍ରିଜର୍ଭେଟିଭ୍ସ, ଓକେ, ଯେଉଁଟାକି ଖାଦ୍ୟକୁ ନଷ୍ଟ ହେବାକୁ ଦେଇନଥାଏ। ସେସବୁ ଜାମ୍ରେ, ସ୍କ୍ୱାସ୍ରେ ୟୁଜ୍ କରାହେଉଛି। ପ୍ରିଜର୍ଭେସନ୍ ବାଇ କମନ୍ ସଲ୍ଟ, ସାଧାରଣ ଲୁଣ ଯେଉଁ ରହିଛି, ଯେଉଁଟାକି ଖାଦ୍ୟରେ ବ୍ୟବହାର କରାଯାଇଥାଏ, ତା ଦ୍ୱାରା କେମିତି ଆମେ ଫୁଡ଼କୁ ପ୍ରିଜର୍ଭ କରିକି ଅଧିକ ଦିନ ପାଇଁ ରଖିପାରିବା। କମନ୍ ସଲ୍ଟକୁ ସାଧାରଣତଃ ବ୍ୟବହାର କରାଯାଇଥାଏ କ'ଣ ପ୍ରିଜର୍ଭ କରିବା ପାଇଁ ମିଟ୍ର, ଫିସ୍, ଓକେ, ମାଂସ, ମାଛ ଏସବୁକୁ ବହୁତ ଦିନ ପାଇଁ ପ୍ରିଜର୍ଭ କରି ରଖିବା ପାଇଁ ବ୍ୟବହାର କରାଯାଇଥାଏ common salt. Meat and fish are covered with dry salt to check the growth of bacteria. Meat ଏବଂ ଫିସ୍ରେ ସେସବୁକୁ କଭର୍ କରାଯାଇଥାଏ ଡ୍ରାଏ ସଲ୍ଟ ଦ୍ୱାରା, ଶୁଖିଲା ଲୁଣ ଦ୍ୱାରା କଭର୍ କରାଯାଇଥାଏ, ଯାହାଦ୍ୱାରା କି ବ୍ୟାକ୍ଟେରିଆର ଯେଉଁ ଗ୍ରୋଥକୁ, ବ୍ୟାକ୍ଟେରିଆ ଯେଉଁ ବୃଦ୍ଧି ହେଉଛନ୍ତି, ସେମାନଙ୍କ ସଂଖ୍ୟାକୁ କ'ଣ ଚେକ୍ କରିପାରିବେ, ନିୟନ୍ତ୍ରଣ କରିପାରିବେ। Salting is also used to preserve amla, raw mangoes, tamarind. It's କହୁଛି ସଲ୍ଟିଂ ଯେଉଁ ଲୁଣ ବ୍ୟବହାର କରାଯାଇଥାଏ ପ୍ରିଜର୍ଭ କରିବା ପାଇଁ, କୌଣସି ଜିନିଷକୁ ସଂରକ୍ଷିତ କରିକି ଅଧିକ ଦିନ ରଖିବା ପାଇଁ, ସେସବୁ ବ୍ୟବହାର କରାଯାଇଥାଏ କେଉଁ ଜାଗାରେ? ସଲ୍ଟିଂ ମେଥଡ଼କୁ ୟୁଜ୍ କରାଯାଇଥାଏ ଆମଲାରେ, ର ମ୍ୟାଙ୍ଗୋ, ଆମଲା ଯେଉଁଥିରେ କି ଅଧିକ ପରିମାଣରେ ଭିଟାମିନ୍ ସି ରହୁଛି, ର ମ୍ୟାଙ୍ଗୋ, କଞ୍ଚା ଆମ୍ବରେ, ଟାମାରିଣ୍ଡସରେ, ଏସବୁରେ ସଲ୍ଟିଂ ମେଥଡ଼କୁ ୟୁଜ୍ କରାଯାଇଥାଏ। ସଲ୍ଟ ୟୁଜ୍ କରିକି ତାକୁ ଅଧିକ ଦିନ ପାଇଁ ଆମେ ପ୍ରିଜର୍ଭ କରିକି ରଖିପାରନ୍ତି।
Preservation by sugar. Sugar ଦ୍ୱାରା ଆମେ କେମିତି ପ୍ରିଜର୍ଭ କରିବା କୌଣସି ବି ଫୁଡ଼୍ ମେଟେରିଆଲକୁ, ଖାଦ୍ୟକୁ କେମିତି ପ୍ରିଜର୍ଭ କରୁଛନ୍ତି? ଜାମ୍, ଜେଲି, ସ୍କ୍ୱାସ୍ରେ ପ୍ରିଜର୍ଭ କରାହେଇଥାଏ। ଜାମ୍, ଜେଲି, ସ୍କ୍ୱାସ୍କୁ ସୁଗାର ୟୁଜ୍ କରିକି, ଚିନି ବ୍ୟବହାର କରିକି ସେସବୁକୁ ସଂରକ୍ଷିତ କରି ରଖାହେଉଛି। କ'ଣ ପାଇଁ? କାହିଁକିନା ଚିନି ହେଲ୍ପ କରିଥାଏ ତାର ଯେଉଁ ମଏଶ୍ଚର କଣ୍ଟେଣ୍ଟ ରହିଛି ଏସବୁରେ, ଜାମ୍, ଜେଲି, ସ୍କ୍ୱାସ୍ର ଯେଉଁ ମଏଶ୍ଚର କଣ୍ଟେଣ୍ଟ ରହିଛି ତାକୁ କମେଇବାରେ, ଯେଉଁଟାକି ହେଲ୍ପ କରେ ଯେଉଁ ବ୍ୟାକ୍ଟେରିଆ ଖାଦ୍ୟକୁ ନଷ୍ଟ କରିଥାନ୍ତି ସେମାନଙ୍କ ବୃଦ୍ଧିକୁ କ'ଣ ବନ୍ଦ କରିଥାଏ, ଯାହାଦ୍ୱାରା କି ଜାମ୍, ଜେଲି ଏବଂ ସ୍କ୍ୱାସ୍ ବହୁତ ଦିନ ପାଇଁ ରହିପାରେ। ଓକେ, ତାର ମଏଶ୍ଚର କଣ୍ଟେଣ୍ଟକୁ କମେଇଥାଏ ଏସବୁ ଜିନିଷରେ, ଯାହା ଯୋଗୁଁ କି ଯେଉଁ ବ୍ୟାକ୍ଟେରିଆ ଖାଦ୍ୟ ନଷ୍ଟ କରିଥାଏ ତାର ବୃଦ୍ଧିଟା କମିଥାଏ ବା ତା ବୃଦ୍ଧିକୁ ବନ୍ଦ କରିଥାଏ। Preservation by oil and vinegar. Oil and vinegar ଦ୍ୱାରା ଆମେ ଖାଦ୍ୟକୁ କେମିତି ସଂରକ୍ଷିତ କରି ରଖିବା ଅଧିକ ଦିନ ପାଇଁ? ଅଏଲ୍ ଆଣ୍ଡ ଭିନେଗାର ଯେଉଁ ବ୍ୟବହାର ହେଉଛି, ସେଇଟା କେଉଁଥିରେ ବ୍ୟବହାର କରାହେଇଥାଏ? ସାଧାରଣତଃ ଆଚାରରେ ବ୍ୟବହାର କରାହେଇଥାଏ, ଯାହା ଯୋଗୁଁ କି ଆଚାର ଆଉ ନଷ୍ଟ ହୋଇନଥାଏ। ଆଚାର ଯେଉଁ ନଷ୍ଟ ହେବାରୁ ସେଇଟା କ'ଣ ନିୟନ୍ତ୍ରଣ କରିଥାଏ ବା ରୋକିଥାଏ ସେ ଆଚାର ନଷ୍ଟ ହେବାରୁ, କାହିଁକିନା ବ୍ୟାକ୍ଟେରିଆ ଯେଉଁ ସବୁ ଜିନିଷର ଅଏଲ୍ ଆଣ୍ଡ ଭିନେଗାର ୟୁଜ୍ ହେଇଛି, ସେଇ ଏନଭାରମେଣ୍ଟରେ ସେ ରହିପାରେନି, ବଞ୍ଚିପାରେନି। ଓକେ, ସେଇ କାରଣରୁ କ'ଣ ଖାଦ୍ୟ ଆଉ ନଷ୍ଟ ହୋଇନଥାଏ। Vegetables, fruits, fish and meat are often preserved by this method. ଏଇ ମେଥଡ଼ରେ ବିଭିନ୍ନ ପ୍ରକାର ଯେଉଁ ପରିବା ରହିଛି, ଫ୍ରୁଟ୍ସ, ଫିସ୍ ଏବଂ ମିଟ୍, ଏସବୁକୁ ପ୍ରିଜର୍ଭ କରାଯାଇଥାଏ। ଅଏଲ୍ ଆଣ୍ଡ ଭିନେଗାର ୟୁଜ୍ କରିକି ବହୁତ ଦିନ ପାଇଁ ସଂରକ୍ଷିତ କରି ରଖାଏ। Heat and cold treatment. Okay, ଗରମ ଏବଂ ଥଣ୍ଡାର କ'ଣ ସବୁ ଚିକିତ୍ସା ଯୋଗୁଁ ଖାଦ୍ୟକୁ ଆମେ କେମିତି ପ୍ରିଜର୍ଭ କରି ରଖୁଛନ୍ତି? ତୁମେ ମଧ୍ୟ ଅବଜର୍ଭ କରିଥିବ, ତୁମ ମଦର ଯେତେବେଳେ କ'ଣ ମିଲ୍କକୁ ବଏଲ୍ କରିବାରେ, ଓକେ, କ୍ଷୀର ଗରମ କରିବାରେ, ତାକୁ ଷ୍ଟୋର୍ କରିବା ପୂର୍ବରୁ କିମ୍ବା ବ୍ୟବହାର କରିବା ପୂର୍ବରୁ ତୁମେ ଏସବୁ ଲକ୍ଷ୍ୟ କରିଥିବ। କାହିଁକିନା ଯେତେବେଳେ ଆମେ ମିଲ୍କକୁ ବଏଲ୍ କରୁଛନ୍ତି, ଓକେ, ତାକୁ ଯେତେବେଳେ ଫୁଟା ହେଉଛି, ତ ଯାହା ବି ସୂକ୍ଷ୍ମଜୀବ ରହୁଛନ୍ତି ସେସବୁ କ'ଣ ମରିଯାଇଥାନ୍ତି, ସେଥିରେ ଆଉ ମାଇକ୍ରୋ ଅର୍ଗାନିଜିମ୍ ପ୍ରେଜେଣ୍ଟ ରୁହନ୍ତିନି। Similarly, we keep our food in the refrigerator. ସମାନ ଭାବରେ ଆମେ ଆମ ଖାଦ୍ୟ କ'ଣ ରେଫ୍ରିଜରେଟରରେ ରଖିଥାନ୍ତି, କାହିଁକିନା ଲୋ ଟେମ୍ପରେଚର, ଅଳ୍ପ ତାପମାତ୍ରା ଯାହା ବି ସବୁ ସୂକ୍ଷ୍ମଜୀବ ରହିଛି ସେମାନଙ୍କ ବୃଦ୍ଧିକୁ ବି କ'ଣ ବନ୍ଦ କରିଥାଏ। ଆଉ ଯେମିତି ଯାହା ବି ମାଇକ୍ରୋ ଅର୍ଗାନିଜିମ୍ ରହିଛନ୍ତି, ସେସବୁ ଫୁଡ଼୍ରେ, ଭେଜିଟେବଲ୍ସରେ ଗ୍ରୋ କରିପାରିବେନି ଲୋ ଟେମ୍ପରେଚର ଯୋଗୁଁ, କମ୍ ତାପମାତ୍ରା ଯୋଗୁଁ। ସେଥିପାଇଁ ଆମେ କିଛି ଖାଦ୍ୟକୁ ଆମେ ରେଫ୍ରିଜରେଟ୍ କରିଥାନ୍ତି। ଯେଉଁ କେତେକ କୁକ୍ଡ ଫୁଡ଼୍ ଆଇଟମ୍ ଥାଏ, ରନ୍ଧା ଖାଦ୍ୟକୁ ରେଫ୍ରିଜରେଟ୍ କରିଥାନ୍ତି, ଯାହାଦ୍ୱାରା କି ସେଥିରେ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କର ଆଉ ଗ୍ରୋଥ୍ ହେଇପାରିବନି। Why does the milk that comes in packets not spoil? My mother told me that the milk is pasteurized. What is pasteurization? କହୁଛି କି ଯେଉଁ ଭୋଜୁ ପଚାରୁଛି କି ଯେଉଁ ମିଲ୍କ ଆସିଥାଏ ପ୍ୟାକେଟ୍ରେ, ସେସବୁ କ'ଣ ପାଇଁ ନଷ୍ଟ ହୋଇନଥାଏ? ସେ ଯେତେବେଳେ ତା ମାଆଙ୍କୁ ପଚାରିଲା, ତା ମାଆ କହିଲେ କି ଏସବୁ ପାଶ୍ଚରାଇଜ୍ଡ ମିଲ୍କ। ଦେନ୍ ସେ କ୍ୱେଶ୍ଚନ୍ କରୁଛି କି ପାଶ୍ଚରାଇଜେସନ୍ କ'ଣ? ପାଶ୍ଚରାଇଜେସନ୍ କ'ଣ? ଯେଉଁ ପ୍ରୋସେସ୍ରେ କି କ'ଣ ମିଲ୍କକୁ କ'ଣ ହିଟ୍ କରାହେଇଥାଏ, ତାକୁ ଉତ୍ତାପ ଦିଆହେଇଥାଏ, ଗରମ କରାହେଇଥାଏ, ଯାହାଦ୍ୱାରା କି ସେଥିରେ ଯାହା ବି ଜୀବାଣୁ ଥାନ୍ତି ସେସବୁ ନଷ୍ଟ ହୋଇଯିବେ। ଓକେ, ସେଇଟାକୁ ପାଶ୍ଚରାଇଜେସନ୍ କୁହାଯାଉଛି। Pasteurized milk can be consumed without boiling as it is free from harmful microbes. ଯେଉଁ ପାଶ୍ଚରାଇଜ୍ଡ ମିଲ୍କ ଥାଏ, ଯେଉଁ ମିଲ୍କକୁ କି ତାକୁ କ'ଣ ବଏଲ୍ କରାହେଇଥାଏ, ଯାହାଦ୍ୱାରା କି ତାର ଯାହା ବି ମାଇକ୍ରୋ ଅର୍ଗାନିଜିମ୍ ରହୁଛନ୍ତି ସେସବୁ ନଷ୍ଟ ହୋଇଯାଇଥାଏ ପାଶ୍ଚରାଇଜ୍ ମିଲ୍କରେ। ତେଣୁ ସେସବୁକୁ ଆମେ ବିନା ବଏଲ୍ କରିକି ବି ଆଉ ଗରମ ନ କରିକି ବି ଆମେ ତାକୁ କ'ଣ କନଜ୍ୟୁମ୍ କରିପାରିବା, କାହିଁକିନା ଏଥିରେ କୌଣସି ବି କ୍ଷତିକାରକ ସୂକ୍ଷ୍ମଜୀବ ପ୍ରେଜେଣ୍ଟ ନଥାନ୍ତି। Milk is heated to about 70 degree Celsius for 15 to 30 seconds and then suddenly chilled and stored. Pasteurization process କ'ଣ ହେଉଛି? ମିଲ୍କକୁ 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାକୁ ଗରମ କରାହେଇଥାଏ। 15ରୁ 30 ସେକେଣ୍ଡ ପାଇଁ 70 ଡିଗ୍ରୀ ସେଲସିୟସ୍ରେ ଗରମ କରାହେଇଥାଏ। ଦେନ୍ ତାକୁ ବହୁତ ଜଲ୍ଦି ଥଣ୍ଡା କରାଯାଏ ଏବଂ ଷ୍ଟୋର୍ କରାଯାଏ, ଓକେ, ରଖାଯାଏ। By doing so, it prevents the growth of microbes. ଏମିତି କରିବା ଦ୍ୱାରା ଯାହା ବି ସୂକ୍ଷ୍ମଜୀବ ରହୁଛନ୍ତି ସେମାନଙ୍କ ବୃଦ୍ଧିକୁ ଏଇଟା ନିୟନ୍ତ୍ରଣ କରାହେଇଥାଏ, ଓକେ, ବନ୍ଦ କରାହେଇଥାଏ। This process was discovered by Louis Pasteur. It is called pasteurization. ଏଇ ପ୍ରୋସେସ୍କୁ କିଏ ଡିସ୍କଭର କରିଥିଲେ? ଲୁଇସ୍ ପାଶ୍ଚର ଏଇ ପ୍ରୋସେସ୍କୁ ଡିସ୍କଭର କରିଥିଲେ। ତେଣୁ ଏଇ ମେଥଡ଼କୁ କ'ଣ କୁହାହେଉଛି? ପାଶ୍ଚରାଇଜେସନ୍ ପ୍ରୋସେସ୍। ପାଶ୍ଚରାଇଜେସନ୍ ପ୍ରୋସେସ୍ରେ ମିଲ୍କକୁ ବଏଲ୍ କରାହେଇଥାଏ 70 ଡିଗ୍ରୀ ସେଲସିୟସ୍ରେ, 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ବଏଲ୍ କରାହେଇଥାଏ। ଦେନ୍ ତାକୁ ବହୁତ ଜଲ୍ଦି ଥଣ୍ଡା କରାଯାଏ ଏବଂ ଷ୍ଟୋର୍ କରାଯାଏ, ଯାହା ଯୋଗୁଁ କି ଯାହା ବି ମାଇକ୍ରୋ ଅର୍ଗାନିଜିମ୍ ରହିଛନ୍ତି ସେମାନଙ୍କର ଆଉ ଗ୍ରୋଥ୍ ହେଇପାରେନି, ଓକେ, ସେମାନଙ୍କ ବୃଦ୍ଧି ହେଇପାରେନି। ସେଇ ପ୍ରୋସେସ୍କୁ ଆମର ପାଶ୍ଚରାଇଜେସନ୍ ପ୍ରୋସେସ୍ କହୁଛନ୍ତି। ସେଇ ପ୍ରୋସେସ୍କୁ ଡିସ୍କଭର କିଏ କରିଥିଲେ? ଲୁଇସ୍ ପାଶ୍ଚର ସେ ପ୍ରୋସେସ୍କୁ ଡିସ୍କଭର କରିଥିଲେ। Okay, storage and packaging. Storage କେମିତି କରାହେଉଛି ଫୁଡ଼୍ ମେଟେରିଆଲକୁ, ପ୍ୟାକେଜିଂ କେମିତି କରାହେଉଛି, ଅଧିକ ଦିନ ପାଇଁ ଆମେ କେମିତି ଖାଦ୍ୟକୁ ଷ୍ଟୋର୍ କରୁଛନ୍ତି, ତାକୁ ପ୍ୟାକେଟ୍ କରି କେମିତି ବିକ୍ରି କରାହେଉଛି, ସେ ବିଷୟରେ ଦେଖିବା। ଆଜିକାଲି କ'ଣ ଯେତେକ ବି ଡ୍ରାଏ ଫ୍ରୁଟ୍ସ ରହିଛି, ଯେମିତିକି ଆଲମଣ୍ଡସ୍, କାଜୁ, ବାଦାମ, ଏସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ରହିଛି, ଅଖରୋଟ ରହିଛି ଆଣ୍ଡ ପରିବା, ଏସବୁ କ'ଣ ବିକ୍ରି କରାହେଉଛି ଏୟାର ଟାଇଟ୍ ବ୍ୟାଗ୍ରେ। ଏୟାର ଟାଇଟ୍ ବ୍ୟାଗ୍ରେ ବିକ୍ରି କରାହେଉଛି, ଯାହାଦ୍ୱାରା କି ଏୟାର ଟାଇଟ୍ ବ୍ୟାଗ୍ରେ ଯେଉଁଥିରେ କି ଆଉଟସାଇଡ଼ରୁ, ବାହାରୁ କିଛି ବି ଏୟାର ଏଣ୍ଟର କରିପାରିବନି ସେ ବ୍ୟାଗ୍ରେ। ଏଇଟା ପ୍ରିଭେଣ୍ଟ କରୁଛି କି ଯାହା ବି ସୂକ୍ଷ୍ମଜୀବ ଅଛନ୍ତି ସେମାନଙ୍କ ଆକ୍ରମଣରୁ ସେସବୁ ଖାଦ୍ୟ ପଦାର୍ଥକୁ ରକ୍ଷା କରୁଛି। ଓକେ, ସେଥିପାଇଁ ଷ୍ଟୋରେଜ୍ ଆଣ୍ଡ ପ୍ୟାକିଂ ପାଇଁ ୟୁଜ୍ କରାହେଉଛି ଏୟାର ଟାଇଟ୍ ସବୁ ପ୍ୟାକେଟ୍ ୟୁଜ୍ କରାହେଉଛି। Nitrogen fixation. Nitrogen fixation, ଯବକ୍ଷାରଜାନର ସ୍ଥିରୀକରଣ ବା ଯବକ୍ଷାରଜାନ ବିବନ୍ଧନ ଯେଉଁଟା କୁହାଯାଇଥାଏ, ସେଇଟା କ'ଣ ଦେଖିବା। ତମେ ଶିଖିଥିଲ କି କ୍ଲାସ୍ 6 7 ସାଇନ୍ସର ଗୋଟେ ବ୍ୟାକ୍ଟେରିଆ, ରାଇଜୋବିୟମ୍ ବ୍ୟାକ୍ଟେରିଆ ବିଷୟରେ ଜାଣିଥିଲ?
It is involved in the fixation of nitrogen in leguminous plants. ଏ ଯେଉଁ ରାଇଜୋବିୟମ୍ ବ୍ୟାକ୍ଟେରିଆ ଥାଏ, ରାଇଜୋବିୟମ୍ ବ୍ୟାକ୍ଟେରିଆ ହେଲ୍ପ କରିଥାଏ ନାଇଟ୍ରୋଜେନ୍ ଫିକ୍ସେସନ୍ରେ, ଯବକ୍ଷାରଜାନକୁ ସ୍ଥିରୀକରଣ ବା ଯବକ୍ଷାରଜାନ ବିବନ୍ଧନରେ ହେଲ୍ପ କରିଥାଏ। ଯେତେକ ଡାଲି ଜାତୀୟ ଉଦ୍ଭିଦ ଅଛି, ସେଥିରେ ହେଲ୍ପ କରିଥାଏ। ଓକେ, କହୁଛି କି ମନେ ପକାଅ କି ରାଇଜୋବିୟମ୍ କେଉଁଠି ରହିଥାଏ, କେଉଁଠି ବସବାସ କରିଥାଏ? ରୁଟ୍ ନଡ୍ୟୁଲରେ। ଯେତେକ ବି ଡାଲି ଜାତୀୟ ଉଦ୍ଭିଦ ଅଛି, ତାର ଯେଉଁ ରୁଟ୍ର ନଡ୍ୟୁଲ୍ ରହିଥାଏ, ଫିଗର 2.9ରେ ବି ଦେଖେଇଛି। ଓକେ, ଚେରର ଯେଉଁ ଗଣ୍ଠି ସବୁ ଥାଏ, ସେଠି ଲିଭ୍ କରିଥାଏ ରାଇଜୋବିୟମ୍ ପ୍ଲାଣ୍ଟ। ଏଠି ଦେଖିପାରିବ, ଏଠି ରୁଟ୍ ନଡ୍ୟୁଲ୍ସ ରହିଛି। ଏ ଯେଉଁ ଗଣ୍ଠି ପରିକା ହେଇଛି ସବୁ ଦେଖିପାରୁଥିବ, ଏସବୁ ଗଣ୍ଠି ପରିକା ହେଇଛି, ଏଗୁଡ଼ା ସବୁ ରୁଟ୍ ନଡ୍ୟୁଲ୍। ଏଠି ରାଇଜୋବିୟମ୍ ବ୍ୟାକ୍ଟେରିଆ ରହିଥାଏ। ଓକେ, ଏସବୁ ଲେଗୁମିନସ୍ ପ୍ଲାଣ୍ଟର ତାର ରୁଟ୍ ରହିଛି, ଚେର ରହିଛି। Roots of a leguminous plant with root nodules. ଗୋଟେ ରୁଟ୍ ରହିଛି ଲେଗୁମିନସ୍ ପ୍ଲାଣ୍ଟର, ଡାଲି ଜାତୀୟ ଉଦ୍ଭିଦର, ସେଇଥିରେ ରହିଛି ରୁଟ୍ ନଡ୍ୟୁଲ୍ସ ରହିଛି। ଓକେ, ନେକ୍ସଟ ହେଉଛି କି ସେ ରୁଟ୍ ନଡ୍ୟୁଲ୍ସରେ ପ୍ରେଜେଣ୍ଟ ରହୁଛି କ'ଣ? ରାଇଜୋବିୟମ୍ ବ୍ୟାକ୍ଟେରିଆ ସେଠି ରହୁଛି। ଯେମିତିକି କେଉଁ କେଉଁ ପ୍ଲାଣ୍ଟ ସବୁ ଲେଗୁମିନସ୍ ପ୍ଲାଣ୍ଟ, ବିନ୍ସ, ପିଜ୍, ଏଇସବୁ ପ୍ଲାଣ୍ଟରେ ରହିଥାଏ, with which it has a symbiotic relationship. Rhizobium bacteria ଏସବୁ ବିନ୍ସ, ପିଜ୍, ଯେତିକି ବି ଡାଲି ଜାତୀୟ ଉଦ୍ଭିଦ ରହିଛି, ତାଙ୍କ ସହିତ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ରେ ରହିଥାଏ। ସିମ୍ବାୟୋଟିକ୍ ରିଲେସନସିପ୍ରେ ଯେମିତିକି ବ୍ୟାକ୍ଟେରିଆକୁ ରହିବା ପାଇଁ ପ୍ଲାଣ୍ଟ ତାର ଚେରରେ ତାକୁ ରହିବା ପାଇଁ ଜାଗା ଦେଉଛି। ବ୍ୟାକ୍ଟେରିଆ ହେଲ୍ପ କରିଥାଏ ପ୍ଲାଣ୍ଟକୁ କେମିତି? ଆଟମୋସ୍ଫିୟର ଯେଉଁ ନାଇଟ୍ରୋଜେନ୍ ରହୁଛି, ତାକୁ ଫିକ୍ସେସନ୍ କରିବାରେ, ତାକୁ ସ୍ଥିରୀକୃତ କରିକି ସେଟା ପ୍ଲାଣ୍ଟକୁ ପ୍ରୋଭାଇଡ଼ କରିଥାଏ। ଗୋଟେ ଯୌଗିକରେ ପରିଣତ କରିକି ସେଟା ପ୍ଲାଣ୍ଟକୁ ଦେଇଥାଏ। ଓକେ, ଯେଉଁଟାକି ପ୍ଲାଣ୍ଟର ଦରକାର ଥାଏ। ଏଇ ଏମିତି ପ୍ରୋସେସ୍ରେ ଦୁଇ ଜଣ କ'ଣ ସିମ୍ବାୟୋଟିକ୍ ରିଲେସନ୍ରେ ରହୁଛନ୍ତି। ବ୍ୟାକ୍ଟେରିଆକୁ ପ୍ଲାଣ୍ଟ ଦେଇଥାଏ, ତାକୁ ରହିବା ପାଇଁ ଜାଗା ଦେଇଥାଏ ତାର ରୁଟ୍ ନୋଡ୍ୟୁଲରେ, ଚେରର ଯେଉଁ ଗଣ୍ଠି ରହିଛି ସେଠି ଦେଇଥାଏ, ପ୍ଲାଣ୍ଟ ସ୍ପେସ୍ ଦେଇଥାଏ ରହିବା ପାଇଁ, ଏବଂ ବ୍ୟାକ୍ଟେରିଆ ହେଲ୍ପ କରିଥାଏ ପ୍ଲାଣ୍ଟକୁ ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରୋସେସ୍ରେ ତାକୁ ନାଇଟ୍ରୋଜେନ୍ର କମ୍ପାଉଣ୍ଡ ତିଆରି କରିବା ପାଇଁ ହେଲ୍ପ କରିଥାଏ, କମ୍ପାଉଣ୍ଡ ତିଆରି କରିକି ତାକୁ ପ୍ରୋଭାଇଡ଼ କରିଥାଏ। କାହିଁକିନା ପ୍ଲାଣ୍ଟ ମାନେ ସିଧାସଳଖ ଭାବରେ ଆଟମୋସ୍ଫିୟରରୁ ଫ୍ରି ନାଇଟ୍ରୋଜେନ୍କୁ ସେମାନେ କ'ଣ କନଜ୍ୟୁମ୍ କରିପାରନ୍ତିନି, ନେଇପାରନ୍ତିନି। ସେଥିପାଇଁ ସେମାନଙ୍କୁ କ'ଣ ନାଇଟ୍ରୋଜେନ୍ କମ୍ପାଉଣ୍ଡ ପ୍ରିପେୟାର କରିକି ପ୍ରୋଭାଇଡ଼ କରିଥାଏ rhizobium bacteria. Okay, sometimes nitrogen gets fixed through the action of lightning. ବେଳେବେଳେ ଲାଇଟିଂ ପ୍ରୋସେସ୍ରେ ଯେତେବେଳେ ବିଜୁଳି ମାରିଥାଏ, ତା ଦ୍ୱାରା ମଧ୍ୟ ନାଇଟ୍ରୋଜେନ୍ ଫିକ୍ସେସନ୍ ମଧ୍ୟ ହେଇଥାଏ। But you know that the amount of nitrogen in the atmosphere remains constant. ଏବଂ ତୁମେ ଜାଣିଛ କି ନାଇଟ୍ରୋଜେନ୍ର ପରିମାଣ ବାୟୁମଣ୍ଡଳରେ କନଷ୍ଟାଣ୍ଟ ଥାଏ, ସ୍ଥିର ରହିଥାଏ। You may wonder how. Let us understand this in the next section. ତୁମେ ଏଇଟା ଭାବୁଥିବ କି କେମିତି ଆଟମୋସ୍ଫିୟରରେ ସବୁବେଳେ ନାଇଟ୍ରୋଜେନ୍ର ପରିମାଣଟା କନଷ୍ଟାଣ୍ଟ ରହୁଛି, ସେଟାକୁ ବୁଝିବା ଆମେ ନେକ୍ସଟ ସେକ୍ସନରେ କହିଛି। ଏଠି ଦେଇଛି କି ନାଇଟ୍ରୋଜେନ୍ ସାଇକେଲ। ଓକେ, ଯବକ୍ଷାରଜାନର ଗୋଟେ ସାଇକେଲ ଚକ୍ର ଦେଇଛି। Our atmosphere has 78% nitrogen gas. ଆମ ଆଟମୋସ୍ଫିୟରରେ 78% ନାଇଟ୍ରୋଜେନ୍ ଗ୍ୟାସ୍ ଅଛି। ନାଇଟ୍ରୋଜେନ୍ କ'ଣ ନା ଗୋଟେ ବହୁତ ଦରକାରୀ ପଦାର୍ଥ ରହିଛି ଯେତେକ ସବୁ ଜୀବମାନଙ୍କ ପାଇଁ। କ'ଣ ପାଇଁ ନା ଏଇଟା ପ୍ରୋଟିନ୍ର ଗୋଟେ ପାର୍ଟ ହିସାବରେ ରହୁଛି, କ୍ଲୋରୋଫିଲ୍ର ପାର୍ଟ ରହୁଛି, ନ୍ୟୁକ୍ଲିକ୍ ଏସିଡ଼୍ର, ଓକେ, ନ୍ୟୁକ୍ଲିକ୍ ଏସିଡ଼୍ DNA, ଆର୍ଏନ୍ଏର ନ୍ୟୁକ୍ଲିକ୍ ଏସିଡ଼୍ର ଗୋଟେ ପାର୍ଟ ରହୁଛି, ଭିଟାମିନ୍ସର ପାର୍ଟ ରହୁଛି। ଓକେ, ନାଇଟ୍ରୋଜେନ୍ ଏସବୁ ଜିନିଷର ପାର୍ଟ ରହୁଛି। The atmospheric nitrogen cannot be taken directly by plants and animals. ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ରହୁଛି, ସେଟାକୁ ସିଧାସଳଖ ଭାବେ ଉଦ୍ଭିଦ ଏବଂ ପ୍ରାଣୀମାନେ ନେଇପାରିନଥାନ୍ତି, ଓକେ, ଗ୍ରହଣ କରିନଥାନ୍ତି। Certain bacteria and blue green algae present in the soil fix nitrogen from the atmosphere and convert it into compounds of nitrogen. କେତେକ ବ୍ୟାକ୍ଟେରିଆ ଏବଂ ନୀଳହରିତ ଶୈବାଳ ସେମାନେ ବାୟୁମଣ୍ଡଳରୁ ନାଇଟ୍ରୋଜେନକୁ ଆଣିକି ସେମାନେ ସଏଲରେ ଫିକ୍ସ କରି ରଖିଥାନ୍ତି। ଓକେ, ସଏଲରେ ସ୍ଥିର କରି ରଖିଥାନ୍ତି ଏବଂ ତାକୁ ଗୋଟେ କନଭର୍ଟ କରିଥାନ୍ତି କମ୍ପାଉଣ୍ଡରେ, ନାଇଟ୍ରୋଜେନ୍ କମ୍ପାଉଣ୍ଡ, ଯବକ୍ଷାରଜାନର ଗୋଟେ ଯୌଗିକରେ ପରିଣତ କରିଥାନ୍ତି। Once nitrogen is converted into these usable compounds, it can be utilized by plants from the soil through their root system. ଥରେ ସେ ନାଇଟ୍ରୋଜେନ୍ ଗୁଡ଼ା କନଭର୍ଟ ହେଲା ପରେ, ଯାହା ବି ଦରକାରୀ କ'ଣ ଯୌଗିକରେ କନଭର୍ଟ ହେଲା ପରେ, ତାକୁ ପ୍ଲାଣ୍ଟ ମାନେ ୟୁଜ୍ କରିଥାନ୍ତି, ସଏଲ୍ରୁ ସେମାନେ କ'ଣ ନେଇକି ୟୁଜ୍ କରିଥାନ୍ତି। ଓକେ, ରୁଟ୍ ସିଷ୍ଟମ୍ ଦ୍ୱାରା, ଚେର ଦ୍ୱାରା ନେଇକି ସେମାନେ ବ୍ୟବହାର କରିଥାନ୍ତି। Nitrogen is then used for the synthesis of plant proteins and other compounds. ତାପରେ ସେଇ ନାଇଟ୍ରୋଜେନକୁ ପ୍ଲାଣ୍ଟ ମାନେ, ଉଦ୍ଭିଦମାନେ ବ୍ୟବହାର କରିଥାନ୍ତି ପ୍ଲାଣ୍ଟର ପ୍ରୋଟିନ୍ ତିଆରି କରିବା ପାଇଁ ଏବଂ ଅନ୍ୟ ସବୁ ଯୌଗିକ ପାଇଁ ବ୍ୟବହାର କରିଥାନ୍ତି। Animals feeding on plants get these proteins and other nitrogen compounds. ଯେଉଁ ଆନିମାଲ ମାନେ ସେସବୁ ପ୍ଲାଣ୍ଟକୁ କନଜ୍ୟୁମ୍ କରିଥାନ୍ତି, ଯେଉଁ ପ୍ଲାଣ୍ଟ କି ପ୍ଲାଣ୍ଟର ପ୍ରୋଟିନ୍ ତିଆରି କରିଥାନ୍ତି ନାଇଟ୍ରୋଜେନର କମ୍ପାଉଣ୍ଡକୁ ବ୍ୟବହାର କରିକି, ସେଇ ପ୍ଲାଣ୍ଟକୁ ଯେଉଁ ଆନିମାଲ ମାନେ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି ଅନ୍ ପ୍ଲାଣ୍ଟସ୍, ସେସବୁ ପ୍ରୋଟିନ୍କୁ ସେମାନେ ପାଇଥାନ୍ତି। ଓକେ, ସେ ପ୍ରୋଟିନ୍ ସେମାନେ ପାଇଥାନ୍ତି ଆଣ୍ଡ ଅନ୍ୟ ସବୁ ନାଇଟ୍ରୋଜେନ୍ କମ୍ପାଉଣ୍ଡ ବି ସେମାନେ ପାଇଥାନ୍ତି ଯେଉଁ ପ୍ଲାଣ୍ଟକୁ ସେମାନେ କନଜ୍ୟୁମ୍ କରିଥାନ୍ତି। ଓକେ, ସେ ପ୍ଲାଣ୍ଟରେ ଯେଉଁ ସେ ନାଇଟ୍ରୋଜେନ୍ କମ୍ପାଉଣ୍ଡ ପ୍ରିପେୟାର କରିଥାଏ ଏବଂ ପ୍ଲାଣ୍ଟ ପ୍ରୋଟିନ୍ ପ୍ରିପେୟାର କରିଥାଏ, ସେସବୁକୁ ବି ଆନିମାଲ ମାନେ ପାଇଥାନ୍ତି ସେ ପ୍ଲାଣ୍ଟକୁ କନଜ୍ୟୁମ୍ କରିକି। ଫିଗର 2.10ରେ ଦେଖିଛି, ଏଇଠି ନାଇଟ୍ରୋଜେନ୍ ସାଇକେଲ ଦେଖିଛି। ଓକେ, ନାଇଟ୍ରୋଜେନ୍ ଚକ୍ର ଦେଖିଛି, କେମିତି ଏ ପ୍ରୋସେସଟା ହେଉଛି। ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ପ୍ରେଜେଣ୍ଟ ରହୁଛି ବାୟୁମଣ୍ଡଳରେ। ଲାଇଟିଂ ପ୍ରୋସେସରେ ଯେତେବେଳେ ବିଜୁଳି ମାରୁଛି, ତା ଦ୍ୱାରା ମଧ୍ୟ ନାଇଟ୍ରୋଜେନ୍ ଫିକ୍ସେସନ୍ ହେଉଛି। Compounds of nitrogen in the soil, ତା ଦ୍ୱାରା ନାଇଟ୍ରୋଜେନ୍ ଫିକ୍ସେସନ୍ ହେଇକି ସ୍ଥିରୀକୃତ ହେଇକି ସଏଲ୍ରେ ପ୍ରେଜେଣ୍ଟ ରହୁଛି, ମୃତ୍ତିକାରେ ପ୍ରେଜେଣ୍ଟ ରହୁଛି। ଓକେ, ନାଇଟ୍ରୋଜେନ୍ କମ୍ପାଉଣ୍ଡ, ଯବକ୍ଷାରଜାନର ଯୌଗିକ ସଏଲ୍ରେ ପ୍ରେଜେଣ୍ଟ ରହୁଛି।
ଏଇଟା ଗୋଟେ ମେଥଡ଼ ରହୁଛି। ଆଉ କେମିତି ହେଉଛି? Nitrogen fixing bacteria fix atmospheric nitrogen. Atmosphere ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ରହିଛି, ତାକୁ ଫିକ୍ସ କରୁଛି କିଏ? Nitrogen fixing bacteria. ନାଇଟ୍ରୋଜେନକୁ ଯେଉଁ ବ୍ୟାକ୍ଟେରିଆ ସ୍ଥିରୀକୃତ କରୁଛି, ଯେଉଁଟାକି ରାଇଜୋବିୟମ୍, ସେ କ'ଣ ଫିକ୍ସ କରୁଛି ନାଇଟ୍ରୋଜେନକୁ, ଆଟମୋସ୍ଫିୟରିକ୍ ନାଇଟ୍ରୋଜେନକୁ। Bacteria in turn fix nitrogen into nitrogen compound. ସେଇ ନାଇଟ୍ରୋଜେନକୁ, ଆଟମୋସ୍ଫିୟରରୁ ଯେଉଁ ନାଇଟ୍ରୋଜେନ ଆଣିଲା, ତାକୁ ନାଇଟ୍ରୋଜେନସ୍ କମ୍ପାଉଣ୍ଡ, ଯବକ୍ଷାରଜାନ ଯୌଗିକରେ ପରିଣତ କରୁଛି। Compounds of nitrogen in the soil, okay. ସେ ଯେଉଁ ନାଇଟ୍ରୋଜେନ୍ କମ୍ପାଉଣ୍ଡସ୍ ପ୍ରିପେୟାର ହେଇଥିଲା, ସେସବୁ କ'ଣ? Compounds of nitrogen in the soil, ସଏଲ୍ରେ ସେସବୁ ପ୍ରେଜେଣ୍ଟ ରହୁଛି। ନେକ୍ସଟ ସେ ତାପରେ ଯେଉଁ ପ୍ରୋସେସଟା ରହୁଛି, bacteria turn compounds of nitrogen into gaseous nitrogen. କିଛି ବ୍ୟାକ୍ଟେରିଆ ମଧ୍ୟ ଥାନ୍ତି, ଯେଉଁ ନାଇଟ୍ରୋଜେନ୍ କମ୍ପାଉଣ୍ଡ ପ୍ରେଜେଣ୍ଟ ରହୁଛି, ଯବକ୍ଷାରଜାନର ଯୌଗିକ ଯେଉଁ ମାଟିରେ ପ୍ରେଜେଣ୍ଟ ରହୁଛି, କିଛି ଏମିତି ବ୍ୟାକ୍ଟେରିଆ ଥାନ୍ତି ଯେଉଁମାନେ କି ସେ ଯବକ୍ଷାରଜାନ ଯୌଗିକକୁ କ'ଣ ଯବକ୍ଷାରଜାନ ଗ୍ୟାସ୍ରେ ପରିଣତ କରିଥାନ୍ତି। ଓକେ, ଯବକ୍ଷାରଜାନ ଗ୍ୟାସ୍ରେ ପରିଣତ କରିଥାନ୍ତି ଏବଂ ସେଇଟା ଯାଇକି ଆଟମୋସ୍ଫିୟରରେ ମିଶିଥାଏ, ଆଟମୋସ୍ଫିୟରିକ୍ ନାଇଟ୍ରୋଜେନରେ ପରିଣତ ହୋଇଥାଏ। ଓକେ, ସେ ଯେଉଁ ଯବକ୍ଷାରଜାନ କମ୍ପାଉଣ୍ଡ ଥାଏ, ତାକୁ ନାଇଟ୍ରୋଜେନସ୍ ଗ୍ୟାସ୍ରେ ପରିଣତ କରିଥାନ୍ତି ଏବଂ ସେଇଟା ଆଟମୋସ୍ଫିୟରିକ୍ ନାଇଟ୍ରୋଜେନରେ ପରିଣତ ହୋଇଥାଏ। ନେକ୍ସଟ ଆଉ ଗୋଟେ ପ୍ରୋସେସ୍ ରହିଛି କି ଯେତେବେଳେ ନାଇଟ୍ରୋଜେନ୍ ମୃତ୍ତିକାରେ ମିଶିକି ରହୁଛି, ସେତେବେଳେ କ'ଣ ପ୍ଲାଣ୍ଟ ମାନେ ତାକୁ ଇଣ୍ଟେକ୍ କରିଥାନ୍ତି, ପ୍ଲାଣ୍ଟ ମାନେ ନେଇଥାନ୍ତି ସେ ଯେଉଁ ନାଇଟ୍ରୋଜେନ୍ କମ୍ପାଉଣ୍ଡକୁ, ଓକେ, ସେମାନଙ୍କ ପ୍ରୋଟିନ୍ ତିଆରି ପାଇଁ। ସେଇ ପ୍ଲାଣ୍ଟକୁ ଯେତେବେଳେ ଆନିମାଲ୍ ମାନେ କନଜ୍ୟୁମ୍ କରୁଛନ୍ତି, ତାକୁ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି ସେଇ ଉଦ୍ଭିଦକୁ, ସେଇ ଉଦ୍ଭିଦରେ ଯାହା ବି ନାଇଟ୍ରୋଜେନ୍ କମ୍ପାଉଣ୍ଡ ରହୁଛି, ସେସବୁ ପ୍ଲାଣ୍ଟମାନଙ୍କ ବଡ଼ିକୁ ଆସୁଛି। ପ୍ଲାଣ୍ଟମାନଙ୍କର ଯେତେବେଳେ ସେମାନେ କ'ଣ ଏକ୍ସକ୍ରେସନ୍ ପ୍ରୋସେସ୍ରେ ଯେଉଁ ୱେଷ୍ଟ ମ୍ୟାଟର୍ ରହୁଛି, ଓକେ, ମଳମୂତ୍ର ଦ୍ୱାରା ସେମାନଙ୍କର ଯାହା ବି ନାଇଟ୍ରୋଜେନସ୍ ୱେଷ୍ଟ ରହୁଛି ଫ୍ରମ୍ ଏକ୍ସକ୍ରେସନ୍ ଆଣ୍ଡ ଡେଥ୍, ସେସବୁ ପୁଣି ଆସିକି ସଏଲ୍ରେ ମିଶୁଛି। ଓକେ, ସେସବୁ ସଏଲ୍ରେ ମିଶୁଛି, ପୁଣି ସେଇ କମ୍ପାଉଣ୍ଡ ଯାଇକି ମିଶୁଛି। କମ୍ପାଉଣ୍ଡ ସେ ଯେଉଁ ସଏଲ୍ରେ ମିଶୁଛି ନାଇଟ୍ରୋଜେନ୍ କମ୍ପାଉଣ୍ଡ, ତାକୁ କ'ଣ କେତେକ ବ୍ୟାକ୍ଟେରିଆ ଅଛନ୍ତି ଯେଉଁଟାକି ନାଇଟ୍ରୋଜେନ୍ ଗ୍ୟାସ୍ରେ ପରିଣତ କରୁଛନ୍ତି। ଓକେ, ପୁଣି ସେଇ ନାଇଟ୍ରୋଜେନ୍ ଗ୍ୟାସ୍ କ'ଣ ଯାଇକି ମିଶୁଛି? ଆଟମୋସ୍ଫିୟରରେ ମିଶୁଛି, ଆଟମୋସ୍ଫିୟରିକ୍ ନାଇଟ୍ରୋଜେନରେ ପରିଣତ ହେଉଛି। ସେଥିପାଇଁ ଆମର ନାଇଟ୍ରୋଜେନ୍ ପରିମାଣଟା ସବୁବେଳେ ପ୍ରାୟତଃ କନଷ୍ଟାଣ୍ଟ ରହୁଛି, ଟିକେ ଅଧିକ କିମ୍ବା କମ୍ ରହୁଛି, କିନ୍ତୁ ସବୁବେଳେ ପ୍ରାୟତଃ କନଷ୍ଟାଣ୍ଟ ରହିଥାଏ। When plants and animals die, bacteria and fungi present in the soil convert the nitrogenous waste into nitrogenous compounds to be used by plants again. କହୁଛି ଯେତେବେଳେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମୃତ୍ୟୁ ହେଉଛି, ବ୍ୟାକ୍ଟେରିଆ ଏବଂ ଫଙ୍ଗି ଯେଉଁମାନେ ପ୍ରେଜେଣ୍ଟ ରହିଥାନ୍ତି, ଓକେ, ଯେଉଁ ଜୀବାଣୁ କବକ ପ୍ରେଜେଣ୍ଟ ରହିଥାନ୍ତି ମାଟିରେ, ସେସବୁ ସେମାନେ କ'ଣ ଯେଉଁ ନାଇଟ୍ରୋଜେନ୍ ୱେଷ୍ଟ ହେଇଥାଏ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମୃତ୍ୟୁ ପରେ ଯେଉଁ ନାଇଟ୍ରୋଜେନ୍ ୱେଷ୍ଟ ହେଇଥାଏ, ଯବକ୍ଷାରଜାନ ଯେତେକ ୱେଷ୍ଟ ରହୁଛି, ତାକୁ କ'ଣ କନଭର୍ଟ କରିଥାନ୍ତି, ୱେଷ୍ଟ ଇଣ୍ଟୁ ନାଇଟ୍ରୋଜେନ୍ କମ୍ପାଉଣ୍ଡରେ ପରିଣତ କରିଥାନ୍ତି। ଓକେ, ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି, ଯେଉଁଟାକି ପ୍ଲାଣ୍ଟ ପୁଣି ବ୍ୟବହାର କରିଥାଏ, ଉଦ୍ଭିଦ ପୁଣି ତାକୁ ବ୍ୟବହାର କରିଥାଏ। Certain other bacteria convert some part of them to nitrogen gas which goes back into the atmosphere. କେତେକ ବ୍ୟାକ୍ଟେରିଆ ଥାନ୍ତି, ସେ ଯେଉଁ ନାଇଟ୍ରୋଜେନ୍ କମ୍ପାଉଣ୍ଡ ରହୁଛି, ଯବକ୍ଷାରଜାନର ଯୌଗିକ, ତାକୁ କନଭର୍ଟ କରିଦେଇଥାନ୍ତି ନାଇଟ୍ରୋଜେନ୍ ଗ୍ୟାସ୍ରେ, ଯବକ୍ଷାରଜାନ ଗ୍ୟାସ୍ରେ ପରିଣତ କରିଦେଇଥାନ୍ତି, ଯେଉଁଟାକି ପୁଣି ଯାଇକି ଆଟମୋସ୍ଫିୟରରେ ମିଶିଯାଏ। As a result, the percentage of nitrogen in the atmosphere remain more or less constant. ସେଇ କାରଣରୁ ଯବକ୍ଷାରଜାନର ଯେଉଁ ପରସେଣ୍ଟେଜ ରହୁଛି, ଯେତିକି ପ୍ରତିଶତରେ ରହିବା କଥା ଆଟମୋସ୍ଫିୟରରେ, ସେଇଟା ଅଧିକ କିମ୍ବା କମ୍, ଟିକେ ଅଧିକ କିମ୍ବା କମ୍, ସେଇଟା ପ୍ରାୟତଃ କନଷ୍ଟାଣ୍ଟ ହିଁ ରହିଥାଏ। ଓକେ, କାହିଁକିନା ଆମେ ଦେଖୁଛନ୍ତି ଯାହା ବି ନାଇଟ୍ରୋଜେନ୍ ମିଶିକି ରହୁଛି, ଯେଉଁ ପ୍ଲାଣ୍ଟମାନଙ୍କୁ, ଯେଉଁ ଆନିମାଲ୍ ମାନେ ଯେତେବେଳେ ପ୍ଲାଣ୍ଟମାନଙ୍କୁ କନଜ୍ୟୁମ୍ କରୁଛନ୍ତି, ଯେଉଁ ପ୍ଲାଣ୍ଟ ମାନେ କି ନାଇଟ୍ରୋଜେନ୍କୁ ୟୁଜ୍ କରୁଛନ୍ତି, ନାଇଟ୍ରୋଜେନ୍କୁ ଯେଉଁ ପ୍ଲାଣ୍ଟ ମାନେ କନଜ୍ୟୁମ୍ କରୁଛନ୍ତି ଖାଦ୍ୟ ଭାବରେ, ସେମାନେ ମଧ୍ୟ ତାଙ୍କର ୱେଷ୍ଟ ମ୍ୟାଟର୍ ଦ୍ୱାରା ସେସବୁ ଆସିକି ପୁଣି ସଏଲ୍ରେ ମିଶୁଛି। ସଏଲ୍ରେ ମଧ୍ୟ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ସେଇ ନାଇଟ୍ରୋଜେନ୍ କମ୍ପାଉଣ୍ଡକୁ ପୁଣି ନାଇଟ୍ରୋଜେନ୍ ଗ୍ୟାସ୍ରେ ପରିଣତ କରୁଛନ୍ତି ଏବଂ ସେଇ ନାଇଟ୍ରୋଜେନ୍ ଗ୍ୟାସ୍ ଯାଇକି ମିଶୁଛି ଆଟମୋସ୍ଫିୟରରେ। ଓକେ, ଯେଉଁଟାକି ଆଟମୋସ୍ଫିୟରିକ୍ ନାଇଟ୍ରୋଜେନ୍ରେ ପରିଣତ ହେଉଛି। ଓକେ, ନେକ୍ସଟ ହେଉଛି what you have learned. ତୁମ ବୁକ୍ରେ ଏଇଟା ସମରି ଦେଇଛି। ଓକେ, ଏଇ ଚାପ୍ଟରର ସମରି ଦେଇଛି। Micro organisms are too small and are not visible to the unaided eye. Micro organism ମାନେ ସୂକ୍ଷ୍ମଜୀବମାନେ ବହୁତ ଛୋଟ ଥାନ୍ତି, ଏମାନେ ମଧ୍ୟ ଆମ ଖାଲି ଆଖିକୁ ଦେଖାଯାଆନ୍ତିନି। ସେମାନେ କେଉଁ କେଉଁ ଜାଗାରେ ରହିପାରିବେ? They can live in all kinds of environment. ସବୁ ପରିବେଶରେ ରହିପାରିବେ, ବହୁତ ଥଣ୍ଡା ଜାଗା, ବହୁତ ଗରମ ଜାଗା, ଏମିତିକି ମରୁଭୂମି ଅଞ୍ଚଳରେ ଏବଂ ସନ୍ତସନ୍ତିଆ ଜାଗାରେ ମଧ୍ୟ ରହିଥାନ୍ତି। Micro organism are found in air, water, in the bodies of plant and animal. Micro organism ମାନେ ଆମକୁ କେଉଁଠି ଦେଖାଯାଇଥାନ୍ତି? ଏୟାରରେ ମିଳିଥାନ୍ତି, ୱାଟରରେ ବି ଆମେ ସେମାନଙ୍କୁ ପାଇଥାନ୍ତି ଏବଂ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବଡ଼ିରେ ବି ସେସବୁ ପ୍ରେଜେଣ୍ଟ ରହିଥାନ୍ତି। Okay, they may be unicellular or multicellular. ସେମାନେ ଏକକୋଷୀ କିମ୍ବା ବହୁକୋଷୀ ହେଇପାରିବେ। ମାଇକ୍ରୋ ଅର୍ଗାନିଜମ୍ସରେ କେଉଁମାନେ ସବୁ ଇନକ୍ଲୁଡ଼ ରହୁଛନ୍ତି? ମାଇକ୍ରୋ ଅର୍ଗାନିଜମ୍ ସୂକ୍ଷ୍ମଜୀବରେ ଯେଉଁ ଯାଉଛନ୍ତି, ବ୍ୟାକ୍ଟେରିଆ, ଜୀବାଣୁ, ଫଙ୍ଗି ଯାଉଛି, ପ୍ରୋଟୋଜୋଆ, କିଛି ଆଲଗି ମାନେ ମଧ୍ୟ ଯାଉଛନ୍ତି। ଭାଇରସ୍, ଭୂତାଣୁ କ'ଣ ଏସବୁ ସୂକ୍ଷ୍ମଜୀବମାନଙ୍କଠୁ ଅଲଗା ହେଲେ ମଧ୍ୟ ଏ କ'ଣ ଗୋଟେ କ'ଣ କନସିଡର କରାଯାଏ ଗୋଟେ ମାଇକ୍ରୋବ ହିସାବରେ, ଗୋଟେ ସୂକ୍ଷ୍ମଜୀବ ହିସାବରେ କନସିଡର କରାଯାଏ ତାକୁ। ଭୂତାଣୁ ମାନେ ଏଠି ଯେତେକ ବି ସୂକ୍ଷ୍ମଜୀବ ମେନସନ୍ କରାଯାଇଛି, ସେମାନଙ୍କଠୁ ବହୁତ ଅଲଗା, କାହିଁକିନା ସେମାନେ ସେମାନଙ୍କ ବଂଶବୃଦ୍ଧି କେବଳ ହୋଷ୍ଟ ଅର୍ଗାନିଜିମ୍ରେ କରିଥାନ୍ତି। ଓକେ, ହୋଷ୍ଟ ଅର୍ଗାନିଜିମ୍ ବ୍ୟାକ୍ଟେରିଆ ହେଇପାରେ, ପ୍ଲାଣ୍ଟ ହେଇପାରେ କିମ୍ବା ଆନିମାଲ୍ ସେଲ୍ ହେଇପାରେ। ଭାଇରସ୍ ମାନେ ଯେତେବେଳେ ଗୋଟେ ହୋଷ୍ଟ ବଡି ପାଆନ୍ତି, ଯେଉଁ ବଡ଼ିରେ କି ସେମାନେ ରହିକି ସେମାନଙ୍କ ବଂଶ ବୃଦ୍ଧି କରିବେ, ଯେମିତିକି ବ୍ୟାକ୍ଟେରିଆ ବଡ଼ିରେ ହେଉ କିମ୍ବା ପ୍ଲାଣ୍ଟ କିମ୍ବା ଆନିମାଲ୍ ସେଲ୍ରେ, ସେମାନେ ଯେତେବେଳେ ହୋଷ୍ଟ ବଡି ପାଉଛନ୍ତି, ସେଇଠି ହିଁ ସେମାନେ ରିପ୍ରଡ୍ୟୁସ୍ କରୁଛନ୍ତି। ଓକେ, କିଛି ମାଇକ୍ରୋ ଅର୍ଗାନିଜିମ୍ ଆମ ପାଇଁ ବହୁତ ଦରକାର ଥାନ୍ତି, okay, for commercial production of medicine and alcohol. Commercially ଯେଉଁ ବହୁତ ପରିମାଣରେ ମେଡ଼ିସିନ ତିଆରି ହେଉଛି, ଆଲକୋହଲ ପ୍ରିପେୟାର ହେଉଛି, ସେଥିପାଇଁ ମଧ୍ୟ କେତେକ ସୂକ୍ଷ୍ମଜୀବ ଆମ ପାଇଁ ଦରକାର ହେଇଥାନ୍ତି। କେତେକ ସୂକ୍ଷ୍ମଜୀବ ଅଛନ୍ତି ଯେଉଁମାନେ କି ଜୈବିକ ଯେତେକ ବି ଅଦରକାରୀ ଜିନିଷ ହେଉଛି, ତାକୁ ସବୁ ନଷ୍ଟ କରିଥାନ୍ତି। And dead plant and animals ଯେଉଁ ରହୁଛନ୍ତି, ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ସବୁ ସରଳ ପଦାର୍ଥରେ ପରିଣତ କରିଥାନ୍ତି ଏବଂ ଆମ ପରିବେଶକୁ ମଧ୍ୟ କ୍ଲିନ୍ କରିଥାନ୍ତି, ସଫାସୁତୁରା କରିଥାନ୍ତି। Protozoa cause serious diseases like dysentery and malaria. Protozoa କେଉଁ କେଉଁ ସବୁ କ'ଣ ମାରାତ୍ମକ ରୋଗ କରୁଛି? ଯେମିତିକି ଡିସେଣ୍ଟ୍ରି ଆଣ୍ଡ ମ୍ୟାଲେରିଆ କରିଥାଏ। ଓକେ, କେତେକ ସୂକ୍ଷ୍ମଜୀବମାନେ ଆମ ଖାଦ୍ୟରେ ବଢ଼ିଥାନ୍ତି ଏବଂ ଫୁଡ଼୍ ପଏଜନିଂ ମଧ୍ୟ କରିଥାନ୍ତି, ଖାଦ୍ୟକୁ ବିଷାକ୍ତ ବି କରିଥାନ୍ତି। କେତେକ ସୂକ୍ଷ୍ମଜୀବ ରୁଟ୍ ନୋଡ୍ୟୁଲରେ ପ୍ରେଜେଣ୍ଟ ରହିଥାନ୍ତି। ଓକେ, ଡାଲି ଜାତୀୟ ଉଦ୍ଭିଦର ଯେଉଁ ଚେରରେ ତାର ଗଣ୍ଠି ଥାଏ, ସେଇ ଜାଗାରେ ପ୍ରେଜେଣ୍ଟ ରହିଥାନ୍ତି। ସେମାନେ କ'ଣ ନାଇଟ୍ରୋଜେନକୁ ଫିକ୍ସ କରିଥାନ୍ତି। ଆଟମୋସ୍ଫିୟର ଯେଉଁ ଯବକ୍ଷାରଜାନ ରହୁଛି, ତାକୁ ସ୍ଥିର କରି ରଖିଥାନ୍ତି ସଏଲରେ ଏବଂ ମୃତ୍ତିକାର ତାର ଫର୍ଟିଲିଟି ବଢ଼ାଇଥାଏ, ମୃତ୍ତିକାର ଉର୍ବରତା ବଢ଼ାଇଥାଏ। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ଯେଉଁ ପ୍ରେଜେଣ୍ଟ ରହିଥିବା ଯବକ୍ଷାରଜାନକୁ, ନାଇଟ୍ରୋଜେନକୁ ସ୍ଥିରୀକୃତ କରିଥାନ୍ତି। ଓକେ, ଆଣ୍ଡ ତାକୁ କନଭର୍ଟ କରିଥାନ୍ତି ନାଇଟ୍ରୋଜେନସ୍ କମ୍ପାଉଣ୍ଡ, ଯବକ୍ଷାରଜାନ ଯୌଗିକରେ ମଧ୍ୟ ପରିଣତ କରିଥାନ୍ତି। କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ଯବକ୍ଷାରଜାନ ଯୌଗିକ ଯେଉଁ ମୃତ୍ତିକାରେ ପ୍ରେଜେଣ୍ଟ ରହୁଛି, ତାକୁ କନଭର୍ଟ କରିଥାନ୍ତି ନାଇଟ୍ରୋଜେନ୍ ଗ୍ୟାସ୍ରେ, ଯବକ୍ଷାରଜାନ ଗ୍ୟାସ୍ରେ ପରିଣତ କରିକି ତାକୁ ବାୟୁମଣ୍ଡଳକୁ ରିଲିଜ୍ କରିଥାନ୍ତି, ଛାଡ଼ିଥାନ୍ତି। ଓକେ, ତ ଆମର ଚାପ୍ଟରଟା ସରିଲା। ୟାର କ୍ୱେଶ୍ଚନ୍ ଆନ୍ସର୍ ଆଉ ଗୋଟେ ଭିଡ଼ିଓରେ କରିବା। ୟା ପୂର୍ବରୁ ଅନ୍ୟ ସବୁ ପାର୍ଟର ବି ଭିଡ଼ିଓ ହେଇସାରିଛି। ସେସବୁ ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଦର ପାର୍ଟର ଭିଡ଼ିଓ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟ ନହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ କ୍ଲାସ୍ 8 ସାଇନ୍ସର ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ବି କ୍ଲାସ୍ 8 ସାଇନ୍ସର ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଓକେ, ସ୍କ୍ରିନ୍ରେ ବି ଦେଖିପାରୁଥିବ, ସ୍କ୍ରିନ୍ରେ ବି ତାର ଅଦର ପାର୍ଟର ଭିଡ଼ିଓ ଚେକ୍ କରିପାରିବ। Okay, thank you, thanks for listening.